ବଙ୍ଗୋପସାଗରରେ ହେବାକୁ ଥିବା ବାତ୍ୟା ଆସାନି ଭାରତର ଉପକୂଳରେ ମାଡ଼ ହେବ ନାହିଁ। ବାତ୍ୟାର ଗତିପଥ ନେଇ ଭାରତୀୟ ପାଣିପାଗ ବିଭାଗ ଯେଉଁ ଚିତ୍ର ଦେଇଛି, ସେଥିରେ ଏହା ସ୍ପଷ୍ଟ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 20 ତାରିଖ ସକାଳେ ଅବପାତରେ ପରିଣତ ହେବା ସମ୍ଭାବନା ଅଛି। ମାର୍ଚ୍ଚ 21ରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ। 22 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏବେ ପୂର୍ବ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଥିବା ବେଳେ 19 ତାରିଖରେ ଏହାର ମୋଡ଼ ବଦଳିବ। 21 ତାରିଖରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶର ଉତ୍ତର ପଟେ ମିଆଁମାର ଉପକୂଳରେ 22 ତାରିଖ ସକାଳେ ମାଡ଼ ହେବା ସମ୍ଭାବନା ଅଛି। ଆଣ୍ଡାମାନ ନିକୋବରରେ ବାତ୍ୟାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ହେବାକୁ ଥିବା ବାତ୍ୟା ଆସାନି ଭାରତର ଉପକୂଳରେ ମାଡ଼ ହେବ ନାହିଁ। ବାତ୍ୟାର ଗତିପଥ ନେଇ ଭାରତୀୟ ପାଣିପାଗ ବିଭାଗ ଯେଉଁ ଚିତ୍ର ଦେଇଛି, ସେଥିରେ ଏହା ସ୍ପଷ୍ଟ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 20 ତାରିଖ ସକାଳେ ଅବପାତରେ ପରିଣତ ହେବା ସମ୍ଭାବନା ଅଛି। ମାର୍ଚ୍ଚ 21ରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ। 22 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏବେ ପୂର୍ବ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଥିବା ବେଳେ 19 ତାରିଖରେ ଏହାର ମୋଡ଼ ବଦଳିବ। 21 ତାରିଖରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶର ଉତ୍ତର ପଟେ ମିଆଁମାର ଉପକୂଳରେ 22 ତାରିଖ ସକାଳେ ମାଡ଼ ହେବା ସମ୍ଭାବନା ଅଛି। ଆଣ୍ଡାମାନ ନିକୋବରରେ ବାତ୍ୟାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।